ସାର୍।
ବ୍ୟାଗ।
ଆଚ୍ଛା, ମୁହଁ ଫୁହଁ ଧୋଇବା, ତାର ଯିବା ଉପରକୁ।
ପଡ଼ିଗଲେ ବା ଭାଇ। ହଁ, ନେଳି ତ ପ୍ରବଳ ଅଛି।
ତ ଜୟ ଜଗନ୍ନାଥ ଭାଇମାନେ। ତ ଭାଇମାନେ, ଆଜି ମୁଁ ଏକୁଟିଆ ଯାଉଛି ଗଡ଼ଚଣ୍ଡୀ ମନ୍ଦିର। ଆଉ ଆଜି ମୋ ସହିତ କେହି ନାହାନ୍ତି। ଆଉ ମୁଁ ଏବେ ଅଛି କିଛି ଏଇଭଳିଆ ଲୋକେସନ୍ରେ, ଯେଉଁଠୁ ମୁଁ ଭିଡ଼ିଓ ଚଲା ଷ୍ଟାର୍ଟ କରେ। ଆଉ ରହିଲା ମେନ୍ ରୋଡ଼ ହେଉଛି ଏଠି ଦେଖାଯାଉଛି। ତ ଏବେ ଚାଲନ୍ତୁ ବାହାରିଲାଣି, ଅଲରେଡ଼ି ହେଇସାରିଲାଣି, 12ଟା ପାଖେ ହେଇଗଲାଣି। ଆଉ ପୂର୍ବ ଥର ବି ସେଭଳିଆ ଲେଟ୍ ହେଇଯାଇଥିଲା ମୋର ବାହାରିବାରେ। ଆଜି ତ ମୁଁ ଏକା ଅଛି ପୁଣି, ଆଉ କ'ଣ ହବ କେଜାଣି। ତ ଚାଲ ଯିବା ଏବେ, ତ ଚାଲ। ତ ଭାଇମାନେ, ଏବେ ମୁଁ ବାହାରିଲି ଗଡ଼ଚଣ୍ଡୀ ମନ୍ଦିର ପାଇଁ। ମୁଁ କହିବାକୁ ଭୁଲି ଯାଇଥିଲି ଆପଣମାନଙ୍କୁ, ଆଜି ମୋ ସହ ଯାଉଛି ଆଉ ଜଣେ। ରୋଡ଼ଟା କ୍ରସ୍ କରିଦିଏ, ତାପରେ କହୁଛି। ଆଉ ଆଜି ମୋ ସହ ଯାଉଛି ଅତାସାର ଗୋଟେ ପିଲାଟେ, ମୋ ଭାଇ ଭଳିଆ ହେବ, ମୋ ସାନ ଭାଇ ଭଳିଆ ହେବ, ତାକୁ ମୁଁ ନେଇକି ଯାଉଛି। କାହିଁକିନା ଆଜି କେହି ଆସିଲେନି, ମାନେ ଯେତିକି ଆମ ଗ୍ରୁପ୍ରେ ଯାଆନ୍ତି ରାଇଡ଼୍ରେ, ସବୁ ମନା କଲେ ଆଜି ଆସିବା ପାଇଁ। ଆଉ ମୁଁ କହିଲି ଠିକ୍ ଅଛି, ପାଗଟା ବି ଭଲ ଦେଉଛି। 4 ଦିନ ହେଲାଣି ମୁଁ ତାଙ୍କୁ କହିଲିଣି ଯିବା ପାଇଁ ରାଇଡ଼୍ରେ ଗୋଟେ, ତାଙ୍କୁ ମନା କରୁଛନ୍ତି। ମୁଁ କହିଲି ତୁମେ ଯଦି ନ ଯିବ ତାହେଲେ ମୁଁ ଏକୁଟିଆ ବାହାରିକି ପଳେଇବି, ଆଉ କ'ଣ କରିବି, କାରଣ ମୋର ଭିଡ଼ିଓ ବନେଇବାର ଅଛି ନା ଆପଣମାନଙ୍କ ପାଇଁ। ତ ସେଥିପାଇଁ ମୁଁ ଆଜି ବାହାରିକି ଏକୁଟିଆ ପଳେଇ ଆସିଛି। ଆଉ ଏଇଠୁ ହେଉଛି ଗଡ଼ଚଣ୍ଡୀ ଟେମ୍ପଲ୍ ହେଉଛି 25 କିଲୋମିଟର ମୁଁ ଯେଉଁଠୁ ବାହାରିଲି। କାରଣ ମୁଁ ଏବେ ଅତାସାହି ଦେଇକି ଯିବି, ତ ମୋତେ ଟିକେ ଏକ୍ସଟ୍ରା ପଡ଼ିବ 5 କିଲୋମିଟର ପାଖାପାଖି। ଆଉ ତ ମୁଁ ତା ପାଖରେ ଯାଇ ପହଞ୍ଚିକି ଆପଣଙ୍କୁ ଦେଖୁଛି ଡାଇରେକ୍ଟ। ମୁଁ ଆସିକି ଅଲରେଡ଼ି ପହଞ୍ଚି ସାରିଲିଣି ଅତାସାହି ପାଖରେ। ଆଉ ସେ ମୋତେ କହିଥିଲେ କି ମଣ୍ଡପ ପାଖରେ ଆସିକି ଅଛି ବୋଲି। ତାକୁ ଦେଖେ କଲ୍ କରିଦିଏ କେଉଁଠି ଅଛି। ମୋତେ କହିଥିଲା ମଣ୍ଡପ ପାଖରେ ବସିଛି ବୋଲି, କାହିଁ ନାହିଁ ଏଇଠି ମଣ୍ଡପ ପାଖରେ।
କ'ଣ ଫୋନ କରୁଛୁ ବନି?
କେଉଁଠି ଥିଲୁ କାଇଁ?
ତୋ ପଛରେ ଥିନି।
ସେପଟେ ଥିଲୁ?
ହଁ।
ହଁ, ତୁ ସେପଟେ ଥିଲୁ।
ମୋଡ଼ି ହେଇକି ଆଇଲୁ।
ହଁ, ମୁଁ କେମିତି ତୋତେ ଅନେଇବି?
ତୁ ଅନେଇ ପାରୁନ, ପଛକୁ ବି ଦେଖୁନ, ମିରର ଲାଗିଛି ତ ଇଏ।
ମୁଁ ତୋତେ ଫୋନ୍ କରୁଛି, ମୁଁ କହିଲି ତୁ ନାହୁଁ ବୋଲି ମୁଁ ତୋତେ ଫୋନ୍ କରୁଛି। ଆସି ଷ୍ଟାଇଲ୍ ମାରିଲାନି ଏଠି।
ଚାଲ ଯିବା।
କେତେବେଳେ ୱେଟ୍ କରୁଛୁ?
କେତେ କ'ଣ?
ମୁଁ ଆଉ କହିଥିଲି 10ଟା ବେଳେ ଯିବା ପାଇଁ।
ହଁ, ତୁ କେତେଟାରେ ଆସିଲୁ?
ଆସିଗଲାଣି 12:30।
ତୁ ଆଉ କହନା, ତୁ କହିପାରିବୁ କେତେ ସମୟ ଗଜ ଗଜ ହଉଛି।
ହଁ, ବାହାରିଆ।
ହଁ।
ହଁ, ମୁଁ ତାକୁ କହିଥିଲି 10ଟାରେ ଯିବା ପାଇଁ, ମାନେ 10ଟାରେ ତାକୁ ଫୋନ୍ କରିଥିଲି, 10ଟା 10:30 ବେଳେ। ଆଉ ମୋର କାମ ପଡ଼ିଗଲା, ମୁଁ ଟିକେ ପଳେଇଲି, ଆଉ ସେଥିପାଇଁ ଲେଟ୍ ହେଇଗଲା, ଆସିକି 12:30 ହେଇଗଲାଣି।
ତମେ ପଛରେ ଆସିବ।
ବାଟଟା କୋଉଠି? ଏଇପଟେ ବା।
ହଁ।
ୟାକୁ ଆଣିବା ଚକରରେ ମୋତେ ଏବେ ଅତାସାହି ଦେଇକି ବଳରାମପୁର, ବଳରାମପୁର ଦେଇକି କଇନପୁରା, କଇନପୁରା ଦେଇକି ଯିବାକୁ ପଡ଼ିବ ସଇଲଙ୍ଗ, ସଇଲଙ୍ଗ ଦେଇକି ଘସିପୁରା, ଘସିପୁରା ଦେଇକି ଆନନ୍ଦପୁର। ଏତିକି ମୋତେ ଏଇନା ଦେଇକି ଯିବାକୁ ପଡ଼ିବ। ମୁଁ ଡାଇରେକ୍ଟ ଆନନ୍ଦପୁରରେ ପହଞ୍ଚି ଆପଣଙ୍କୁ ଦେଖାଉଛି। ଆଉ ଆମେ ଆସିକି ଆନନ୍ଦପୁର ବ୍ୟାରେଜ ପାଖରେ ପହଞ୍ଚିଗଲୁଣି, କାରଣ ଆମକୁ ଆନନ୍ଦପୁର ବା ଆମକୁ ଘସିପୁରା ବାଟେ ଦେଇକି ଆସିବାକୁ ପଡ଼ିଲା, ତ ମୁଁ ସେଥିପାଇଁ ଏଇପଟେ ପଳେଇଲି ଆଉ ଶାଳପଡ଼ା ଆଡ଼େ ବୁଲିକି ଗଲିନି। ଆଉ ଏପଟେ ପଳେଇ ଆସିଲି ଆନନ୍ଦପୁର ଗୋଟେ ଡାଇରେକ୍ଟ ବାହାରିବୁ ବସଷ୍ଟାଣ୍ଡ ପାଖରେ। ଆଉ ଏପଟେ ବ୍ୟାରେଜଟା କାମ ଚାଲିଛି, ବ୍ୟାରେଜ ରୋଡ଼ଟା ତଥାପି ଛାଡ଼ୁଛନ୍ତି ସାଇଡ଼୍ରେ, ମୁଁ ଜାଣିନଥିଲି। ନ ଛାଡ଼ିଥିଲେ ପୁଣି ବୁଲିକି ଯାଇଥାନ୍ତୁ, ହଇରାଣ ହେଇଯାଇଥାନ୍ତୁ ପୁରା। ଆଉ ପୂର୍ବଥର ଟିକେ ଆମେ ବାହାରିଥିଲୁ 11ଟା ବେଳେ ବାହାରିଥିଲୁ ଘରୁ, ଆଜି ଆମେ ବାହାରିଲୁ 12ଟାରେ ଘରୁ। ଆଉ ପୂର୍ବଥର ଯେଉଁଗୁଡ଼ା ଖରା ହେଇଥିଲା, ମାନେ ଘରୁ ବାହାରିଲା ବେଳକୁ ଖରା ଟୋଟାଲ ନଥିଲା, ତାପରେ ରାସ୍ତା ଭିତରେ ଆସି ପହଞ୍ଚିଲୁ ଅଧା ବାଟରେ, ଖରା ହେବା ଷ୍ଟାର୍ଟ ହେଲା। ତାପରେ ଆଜି ବି ଠିକ୍ ସେଇଭଳିଆ। ଆଉ ପୁରୁଣା ବ୍ଲଗ୍ଟା, କାରଣ ମୁଁ ଆସିଥିଲି ଗଡ଼ଚଣ୍ଡୀ, ଆଉ ଏଡ଼ିଟ୍ ଫେଡ଼ିଟ୍ ସବୁ କରିଦେଇଛି ଭିଡ଼ିଓଟା, ମୋର ଷ୍ଟୋରେଜ୍ ଫୁଲ୍ ହେଇଗଲା, ତ ଭିଡ଼ିଓଟା ମୁଁ ଡିଲିଟ୍ କରିଦେଇଛି। ତ ମୁଁ ନିଜେ ବି ଜାଣିନି ଭିଡ଼ିଓଟାକୁ ଡିଲିଟ୍ କରିଦେଇଛି ବୋଲି। ପରେ ଅପଲୋଡ଼ କରିବା ପାଇଁ ଗଲାବେଳକୁ ମୁଁ ଭିଡ଼ିଓଟା ମୋ ଗ୍ୟାଲେରୀରେ ନାହିଁ। ଆଉ ତ ମୁଁ ପୁରା ମୋ ମନ ପୁରା ଦୁଃଖ, କାରଣ ମୁଁ ଭିଡ଼ିଓଟା ପୁରା ଏଡ଼ିଟ୍ କରିଦେଇକି ଆଉ ଥମ୍ବନେଲ୍ ରେଡ଼ି କରିଦେଇଥିଲି, ସବୁ କିଛି ସରିଥିଲା ଭିଡ଼ିଓର ପୁରା। ଆଉ ତ ଭିଡ଼ିଓଟା ଅପଲୋଡ଼ କଲାବେଳକୁ ଯାଇ ଜାଣିଲି ଯେ ଭିଡ଼ିଓଟା ମୋର ଡିଲିଟ୍ ହେଇଛି ବୋଲି। ଆଉ ତ କୋଉଭଳିଆ ଲାଗିଥିବ ଭାବନ୍ତୁ। ତ ସେଇଥିପାଇଁ ପୁଣି ଆଜି ଆଉ ଥରେ ଆସିବାକୁ ପଡ଼ୁଛି ମୋତେ। ଏଠୁ ଆଉ 17 କି 16 କିଲୋମିଟର ପାଖାପାଖି ଥିବ। ଟାଇମ୍ ହେଇଗଲା 1। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଛେନାପତି ମାର୍କେଟରେ। ସିଧାଟା ହେଉଛି ବନ୍ତ ଆଉ ଭଦ୍ରକ ବାଟ ସିଧା ଗଲେ, ଆଉ ଆମକୁ ଯିବାକୁ ପଡ଼ିବ ଏପଟେ ଲେଫ୍ଟ। ଏପଟେ ଉପରେ ବୋର୍ଡ଼ ବି ମରା ହେଇଛି। ଏଇପଟେ ଗଲେ ଆପଣଙ୍କୁ ହଦଗଡ଼ ଡ୍ୟାମ୍ ଦେଖିବାକୁ ମିଳିବ, ଆଉ ମା ଗଡ଼ଚଣ୍ଡୀ ମନ୍ଦିର ବି ଦେଖିବାକୁ ମିଳିବ। ଫାଷ୍ଟ ପଡ଼ିବ ଆପଣମାନଙ୍କୁ ଗଡ଼ଚଣ୍ଡୀ, ତାପରେ ପଡ଼ିବ ହଦଗଡ଼ ଡ୍ୟାମ୍। ତ ଏପଟେ ଦେଖନ୍ତୁ, ପାହାଡ଼କୁ କାଟିକି ଗଲା ରାସ୍ତା କରାହେଇଛି। ଏପଟେ ହେଉଛି ଡ୍ୟାମ୍ଟା।
ଅଛି।
ପ୍ରାଇସ୍ ସବୁ ଥିବ।
ଯାହା ଅଛି ପିଇଦେବା। ତ ଏଇଠି ଟିକେ ପିଇଦେବା ଥଣ୍ଡା। ଥଣ୍ଡା ପିଇ ଦେଇକି ତାର ବାହାରିବା ଏଠୁ। ଆଉ ଆମେ ଏବେ ଏଇଠି ରହିକି ଟିକେ ଥଣ୍ଡା ପିଉଥିଲୁ। ତ ଥଣ୍ଡା ପିଇକି ବାହାରିଲୁ ସେ ଜାଗାରୁ। ଆଉ ଏଠୁ ଆଉ 2 କିଲୋମିଟର 3 କିଲୋମିଟର ପାଖାପାଖି ଥିବ।
ବ୍ୟାଗଟା ଟିକେ।
କ'ଣ ସାର୍?
ବ୍ୟାଗ।
କ'ଣ ସାର୍, ଚେକିଂ ଚାଲିଛି?
ଇଲେକ୍ସନ।
ହୁଁ, ଏଟା କଭରଟା, ହେଲମେଟ୍ କଭରଟା।
ଡରନ କାହିଁ ଦଉଛ?
ତ ଆପଣ ଯେମିତି ଦେଖିଲେ, ଏଇଠି ଟିକେ ଚେକିଂ ଚାଲିଥିଲା ଇଲେକ୍ସନ୍ ପାଇଁ। ଚେକିଂ ମାନେ ହେଲମେଟ୍ ଚେକିଂ ନୁହେଁ କି ଲାଇସେନ୍ସ ବି ମାଗିଲେନି, ଖାଲି ବ୍ୟାଗରେ କ'ଣ ନେଉଛନ୍ତି କ'ଣ ନାହିଁ ସେୟା ଦେଖୁଛନ୍ତି। ଆଉ ପରେ ମୁଁ ଦେଖିଲି ଜଣେ ପୋଲିସ ଅଫିସର ଫଟୋ ଉଠାଉଥିଲେ। କେଜାଣି କ'ଣ ପାଇଁ ପଚାରିଥିଲେ ହେଇଥାନ୍ତା, ପଚାରିଲେ ଟିକେ ତ ପଳେଇ ଆସିଲେ। ଆଉ ଛାଡ଼, କ୍ୟାମେରାରେ ତ ରେକର୍ଡ଼ ହେଇଛି। ଆଉ ଆମେ ଆସିକି ପହଞ୍ଚିଗଲୁ ଗଡ଼ଚଣ୍ଡୀ ମନ୍ଦିର ବାହାରେ। ମନ୍ଦିର ପାଖରେ ନୁହେଁ, ଏଇଟା ହେଉଛି ଗଡ଼ଚଣ୍ଡୀ ଭିତରୁ ରାସ୍ତା। ଏଇଠି ଏଇପଟ ଏରିଆରେ ଛେଳି ଆଉ କୁକୁଡ଼ା ଆପଣଙ୍କୁ ବହୁତ ଦେଖିବାକୁ ମିଳିବ। ତ ଆପଣମାନେ ଯେ ବାଇକ୍ ଚଲାଇଲେ ଟିକେ ବାଇକ୍ଟାକୁ ଦେଖିକି ଚଲେଇବେ, କି ଗାଡ଼ି ଯେଉଁ ଗାଡ଼ି ବି ଚଲାନ୍ତୁ, ଟିକେ ଦେଖିକି ଚଲେଇବେ ଗାଡ଼ି। ଆମେ ଆସିକି ପହଞ୍ଚିଗଲୁ ମା ଗଡ଼ଚଣ୍ଡୀ ମନ୍ଦିର ବାହାରେ। ଆଜି ଏଠି ବାହାଘର ହେଉଛି କାହାର। ଆଜି ଲୋକ ବି ବହୁତ ଅଛନ୍ତି। ସେଦିନ ଆସିଥିଲୁ, ଟୋଟାଲି କେହି ନଥିଲେ, ଆଜି ଏତେ ଲୋକ। ଗାଡ଼ି ଏଠି ସାଇଡ଼୍ କରିଦେବା। ଗାଡ଼ି ରହିଲା ଏଠି ହ୍ୟାଣ୍ଡେଲ ଲକଟା କରିଦେବା। ତ ଭାଇମାନେ, ଯେମିତି ଆପଣ ଦେଖିପାରୁଛନ୍ତି, ଆମେ ସେ ଅଲରେଡ଼ି ପହଞ୍ଚିଗଲୁଣି ଗଡ଼ଚଣ୍ଡୀ ମନ୍ଦିର ବାହାରେ। ଆଉ ଏଠି ରହିଲା ଆମ ଗାଡ଼ି ସାଇଡ଼୍ କରିଦେଇଛୁ। ଆଉ ରହିଲା କାନା, ଆଉ ହେଲା ହେଲମେଟ୍। ପୂର୍ବଥର ଆସିଥିଲୁ, ସେ ଦୋକାନରେ ଦେଇ ଦେଇଥିଲୁ ସେ ଭାଇଙ୍କୁ। ଆଉ ଏବେ ବି ଯାଇକି ସେ ଭାଇଙ୍କୁ ଦେଇଦେବି ହେଲମେଟଟା। ହେଲମେଟ୍ ଦେଇକି ଆମେ ଉପରକୁ ଚଢ଼ିବୁ। ଆଉ ରହିଲା ଆଜି ଏତେ ଲୋକ, ଆଜି ବହୁତ ଲୋକ ଅଛନ୍ତି। ଆମେ ସେଦିନ ଆସିଥିଲୁ, କେହି ଲୋକ ନଥିଲେ, ପୁରା ଆରାମସେ ଆସିକି ଭିଡ଼ିଓ ବନେଇ ଯାଇଥିଲୁ। ଆଉ ଆଜି ଟିକେ ଲୋକ ଅଛନ୍ତି ବହୁତ। ତ ଚାଲନ୍ତୁ, ଆଗେ ହେଲମେଟଟା ଦେଇଦେବା ସେ ଭାଇଙ୍କୁ। ସେ ଭାଇଙ୍କୁ ଦେଇଦେଇକି ତାର ଏଠୁ ଉପରକୁ ଯିବା। ଆଉ ତ କାନା ଆସିବା, ହେଲମେଟ୍ ଦେଇଦେ। ତ ହେଲମେଟ୍ ରହିଲା ଆମର ସେ ଦୋକାନରେ। ତ ମୁଁ ଆସିକି ସେଇ ଭାଇଙ୍କୁ ଦେଇଦେଲି ହେଲମେଟଟା, ସେଇଠି ରଖିଦେଇଛୁ ହେଲମେଟ୍। ଆଉ ତମେ ଆମେ ଉପରକୁ ଯାଉଛୁ। କାହ୍ନା ମୋ ସହିତ ଅଛି ଏକା ଆଜି। ଆଜି ଆଉ କେହି ନାହାନ୍ତି, କାରଣ ଆଜି ସମସ୍ତଙ୍କର କାମ ଥିଲା, କେହି ଆସିଲେନି ଆଜି। ତ ଆଜି ମୁଁ ଏକା ଆସିଛି। ତ ଚାଲନ୍ତୁ ଯିବା ଉପରକୁ। ମୁଁ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି ଆଉ ଫୁଲ୍ ଠିକ୍ ସେ। ଆମେ ଆସିକି ଉପରେ ପହଞ୍ଚିସାରିଲୁଣି ମନ୍ଦିର ବାହାରେ। ଆଉ ଏଇଟା ରହିଲା ମନ୍ଦିର। ଆଉ ସେ ମାଙ୍କଡ଼, ଆଉ ଏଇଟା ଏଠି ମାଙ୍କଡ଼ ଛାଡ଼ିଦେଲେ ବହୁତ। ଆଉ ଗୋଟେ ବାଣ କାଳେ ଫୁଟେଇ ଦେଲେ, ଆଉ ତ ମାଙ୍କଡ଼ ସବୁ ଡରିକି ପଳେଇଲେ ଯୁଆଡ଼େ। ଆଉ ଏଇଟା ରହିଲା ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର, ମା ଗଡ଼ଚଣ୍ଡୀ ମନ୍ଦିର। ଟିକେ ଟିକେ ଦର୍ଶନ କରିବା, ତାପରେ ଯିବା ଉପରକୁ ଚଢ଼ିବା, ପାହାଡ଼ ଚଢ଼ିବା, ତାର ଦେଖେଇବା ଆପଣଙ୍କୁ। ତ ଏଇଟା ଦର୍ଶନ କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଆଉ ତ ଆମର ଏବେ ଦର୍ଶନ ସରିଗଲା। ଆସୁ ଆସୁ ମାଙ୍କଡ଼ ଖେଦିଲା ତାକୁ। ଆସୁ ଆସୁ ଆଉ ମୁହଁ ଦେଖିବାକୁ ଖେଦିଲା ମାଙ୍କଡ଼। ତ ରୁମାଲ ଛାଡ଼ି ଦେଇ ପକେଇ ଦେଇ ପଳେଇଲା। ଆସୁ ଆସୁ ତାକୁ ମାଙ୍କଡ଼ ଖେଦିଲା। ଏଇପଟେ ଯିବା, ଚାଲ ଉପରକୁ ଚଢ଼ିବା ଏବେ। ଦେଖ କେତେ କେତେ ବାଟ କ'ଣ ଚଢ଼ି ହେଉଛି। ବର୍ଷା ତ ହେଇଛି 2 ଦିନ ହେଲାଣି, ଯାହା କୁଆଡ଼େ ଥିବ କେଜାଣି ରାସ୍ତା। ତ ଏହା ପୂର୍ବ ଥର ଆସିଥିଲୁ, ଭିଡ଼ିଓଟା ଡିଲେଟ୍ ହେଇଛି। ବହୁତ ମିସ୍ କରୁଛି ଏ ବ୍ଲଗ୍ଟା ମୁଁ, ମାନେ ବହୁତ ବଢ଼ିଆ ହେଇଥିଲା ବ୍ଲଗ୍ଟା, ଡିଲେଟ୍ ହେଇଗଲା। ଛାଡ଼, ଆଉ କ'ଣ କରିବି, ଡିଲେଟ୍ ତ ହେଇସାରିଛି। ଆଉ ରହିଲା, ଆମେ ଯାଇଥିଲୁ ପୁରା ସେଇ ଉପରକୁ, ଯେଉଁ ଗଛ ଦେଖାହେଉନି ପୁରା ଟପ୍ରେ, ପୁରା ସେଇଠି ଯାଇଥିଲୁ। ଆଜି ଦେଖିବା ଟ୍ରାଏ କରିବୁ ଯିବା ପାଇଁ, କାରଣ ଆଜି ଆମେ 2 ଜଣ ଅଛୁ। ଦେଖିବା ଟ୍ରାଏ କରିବୁ ଥରେ ଯିବା ପାଇଁ। ସେଦିନ ତ ପୁଣି କେହି ନଥିଲେ, ଆଜି ତ ଲୋକ ଅଛନ୍ତି। ଦେଖିବା କ'ଣ ହେଉଛି, ଯିବା ଉପରକୁ। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏ ରହିଲା ଝରଣାଟା, ଝରଣା ପାଖରେ ଆସି ପହଞ୍ଚିଗଲୁ। ଆଜି ମୁହଁ ଫୁହଁ ଧୋଇବା, ତାର ଯିବା ଉପରକୁ।
ପଡ଼ିଗଲେ ବା ଭାଇ।
ନେଳି ନେଳି।
ହଁ, ନେଳି ତ ପ୍ରବଳ ଅଛି। ଯାଇକି ତମେ ମାଡ଼ି ଚାଲ। ମିଶନ ସକ୍ସେସଫୁଲ ଫର ବାପ ଭାଇ। What a wonderful place! ବାବା ଭାଇ ପଡ଼ିବ।
ମାନେ ଗୋଡ଼ ଟିକେ ଅଲଗା ଫରକ, ପୁରା ଓଦା ହେଇଗଲି।
ବାବା ଭାଇ ଆମର ମୁହଁ ହାତ ଧୋଇ ହେଲେଣି। ଭାବୁଛନ୍ତି ଗାଧେଇ ପଡ଼ିବେ, କିନ୍ତୁ ଇଏ ସାର୍ଟ ପ୍ୟାଣ୍ଟ ଆଣିନାହାନ୍ତି, ଆଉ ଗାଧେଇବା କ'ଣ, ଓଦା ହେଇକି ଯିବେ କି? ସେଥିପାଇଁ ଗାଧେଇବାରେ ଭାରି ମନ ତାଙ୍କର, କିନ୍ତୁ ଗାଧେଇ ପାରୁନାହାନ୍ତି।
ତ ପୁରା ଓଦା ହେଇଗଲି ମୁଁ। ଗାଧେଇ ପଡିତେ ଇଚ୍ଛା ହଉଛି ଏଇଠି, ମାନେ ଏତେ ଜୋରେ ଥଣ୍ଡା ଲାଗୁଛି ପାଣିଟା, ମାନେ କିଛି କହିହେବନି, ପୁରା ଗାଧେଇ ପଡ଼ିବାକୁ ଇଚ୍ଛା ହଉଛି। ରହିଲା ପାଣିଟା ଏଇଠି, I ଶୋଇ ପଡ଼ି ଯାଉଛି, ଇଚ୍ଛା ହଉଛି ଏଭଳିଆ ଗାଧେଇତେ। ତୁ ଗାଧେଇବୁ? ଆକ୍ଚୁଆଲି ସାର୍ଟ ପ୍ୟାଣ୍ଟ କିଛି ଆଣିନୁ, ପୁଣି ଟାଇମ୍ ହେଲାଣି 2ଟା, ଥଣ୍ଡା ଧରିବ ପୁଣି ମୋତେ ଲାଗିଲାଣି, ପୁରା ଓଦା ହେଇସାରିଲିଣି ମୁଁ ଅଲରେଡ଼ି। ତ ବାଟଟା ହେଲା ଏଇପଟେ, ଚଢ଼ିକି ଆସିବେ। ଏଇଟା ବାଟ, ସେ ପୁରା ଆଗେ ଆଗେ ଗଲାଣି, ବାଡ଼ି ଖଣ୍ଡ ଧରିଦେଇଛି, ଆଗେ ଆଗେ ଧାଉଁଛି। ଆଉ ତ ଆମେ ଆସିକି ଅଛୁ ଏଇଠି, ଏତିକି ଉପରେ ଆସିକି ଅଛୁ। ଆମେ ଯାଇଥିଲୁ ତ ବହୁତ ଉପରକୁ, ଏଇପଟେ ଆମେ ଚଢ଼ି ଯାଇଥିଲୁ। ଟ୍ରାଏ କରିବା ଯିବା ପାଇଁ ଆହୁରି ଉପରକୁ, ଦେଖିବା କ'ଣ ହେଉଛି। ଏପଟେ ପଥର ଖାଲ ମାଲ ହେଇଛି ଦେଖନ୍ତୁ।
ହୁସିଆର, ଗୋଡ଼ ଖସିଗଲେ ବହୁତ ଜୋରେ କିନ୍ତୁ।
ଉପରକୁ ଚଢ଼ିବାଟା ଯେତେ ସହଜ ସେତିକି କଷ୍ଟ। ପଳେଇବେ, ସାଉଣ୍ଡ ଫାଉଣ୍ଡ ବି କ'ଣ ଗୋଟେ ହେଉଛି। ଆମେ ଦୁଇ ଜଣ ଆସିଛୁ, ପୂର୍ବ ଥର ଆସିଥିଲୁ ବି ଆମେ ତିନି ଜଣ ଆସିଥିଲୁ, ଆଜି ବି ଦୁଇ ଜଣ ଆସିଛୁ, କିଛି ଟେନସନ୍ ନାହିଁ। ଦେଖିବା ଚଢ଼ିବା, ଟ୍ରାଏ କରିବା ଆଉ କ'ଣ ହେଉଛି। ଆଉ ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସବୁ ଜାଣିପାରିବେ। ତ ଚାଲ ଚଢ଼ିବା। କାନା ଚଢ଼ିବା ତ?
ଚଢ଼ିଆ।
ଚାଲ।
ଆସ।
ଚାଲ ଚଢ଼ିବା। ଟିକେ ପୂର୍ବରୁ ଥିଲୁ ଆମେ ଏଇ ତଳେ, ଏଇ ପଥରଟା ରହିଲା, ତା ଗୋଟେ ପଥର ତା ତଳେ ଥିଲୁ। ଆମେ ଆକ୍ଚୁଆଲି ଭୁଲ ବାଟରେ ପଳେଇଛୁ ବୋଧେ। ଏପଟେ କାରଣ ଚଢ଼ି ପାରିବାନି, ଚଢ଼ିବାଟା ମୁସ୍କିଲ ବହୁତ ଏପଟେ ଉପରକୁ। କେଉଁଠି ଆସିଥିଲୁ ମୋର ବି ଠିକ୍ ସେ ମନେ ପଡ଼ୁନି ଠିକ୍ ସେ। ତ ଦେଖିବା କ'ଣ ହେଉଛି।
ବାବା ଗୋଟେ ଫଟୋ ଉଠେଇବ।
ଭାବୁଛି ଆଉ ଚଢ଼ିବୁନି, ପଳେଇବୁ ବୋଲି ତଳକୁ। ଥକା ବି ଲାଗିଲାଣି ଜୋରେ। ତ ଚଢ଼ିବା।
କାରଣ ଚଢ଼ିବା ବହୁତ କଷ୍ଟ। ଚାଲ।
ଦେଖିବା ଟ୍ରାଏ କରିବୁ ଏପଟେ, ଏଇ ତ ଏଇପଟେ ଯିବୁ, ଏଇ ତଳକୁ ଯିବୁ, ସେଠି ଦେଖିବା ବାଟ ଅଛି କି ନାହିଁ ସେପଟେ ଦେଖିବୁ, ଟ୍ରାଏ କରିବୁ। ଆଉ ଯଦି ବାଟ ପାଇଗଲୁ ଉପରକୁ ଚଢ଼ିବୁ, ଯଦି ବାଟ ନ ପାଇଲୁ ତଳକୁ ଯିବୁ। ଆଉ ତ ଚାଲ ସେଠି ଯାଇକି ମୁଁ ଦେଖୁଛି ଆପଣଙ୍କୁ ସେ ପଥରଟା ପାଖକୁ। ବାଟଟା ହେଲା ଏଇପଟେ, ଏଇଟା ହେଉଛି ପଥରଟା। ଏ ପଥର ଡେଇଁକି ତାପରେ ସେ ପଥରରୁ ହାଇ ପଥରଟା, ସେଟା ଶୋଇବୁ।
ଗୋଟେ ନୂଆ ପ୍ରକାର।
ଦେଖନ୍ତୁ ଭିଉଟା କ'ଣ ଦେଖାଯାଉଛି କୁହନ୍ତୁ, କମେଣ୍ଟରେ ନିଶ୍ଚିତ କହିବେ ଏଇ ଭିଉଟା କ'ଣ ଦେଖାଯାଉଛି ଆପଣଙ୍କୁ। ଆଉ ତାର ସାଇଡ଼୍ରେ ହେଲା ପାଣି, ମାନେ ଡ୍ୟାମ୍ଟା ସେଇଟା ସାଇଡ଼୍ରେ ମୋତେ ଦେଖାଯାଉଛି ପୁରା କ୍ଲିଅର। ଭିଡ଼ିଓରେ ବି ଦେଖାଯାଉଛି, କିନ୍ତୁ ଏତେ କ୍ଲିଅର ଦେଖାଯାଉନି, କିନ୍ତୁ ଦେଖାଯାଉଛି ବି। ତ ଆପଣମାନେ କମେଣ୍ଟରେ କୁହନ୍ତୁ ଭିଉଟା କ'ଣ ଲାଗିଲା ଆପଣମାନଙ୍କୁ। ତ ମୁଁ ଏଇଟା ବାଟ କାହିଁ ଜାଣିପାରୁନି ଠିକ୍ ସେ କେଉଁପଟେ ବାଟଟା ରହିଲା।
ତଥାପି ଯିବାକୁ ଟ୍ରାଏ କରିବା।
ନା, ଆଉ ଟ୍ରାଏ କରିବାନି, ପୁରା ଝାଳ ହେଇଗଲୁଣି, ପୁରା ଝାଳ ହେଇଗଲୁଣି। ଆଉ ଖରା ଜୋର ରହୁଛି, ମାନେ କହିପାରିବିନି ଆପଣଙ୍କୁ।
ଏଇପଟେ ବାବା ଯାଇ ହବ।
ଏତେ ଲାଗୁନି, କାରଣ ଚଢ଼ିଲୁ ବୋଲି ଆମକୁ ଟିକେ ଅଧିକ ଥକା ଲାଗୁଛି, କିନ୍ତୁ ଖରା ବି ହେଉଛି ଆଜି ଜୋରେ। କାରଣ 2-3 ଦିନ ଅପେକ୍ଷା 2-3 ଦିନ ହେଲା ମେଘ ହେଉଥିଲା, ଆଜି କିନ୍ତୁ ମେଘଟା ସେଭଳିଆ ହେଲାନି କି କାଉଁଳିଆ ପାଗ ଦେଲାନି, ଖରା ହେଉଛି।
ଏଇପଟେ ବାବା ଯାଇ ହବ।
କ'ଣ କରିବା, ଛାଡ଼।
ଏଇପଟେ ଯାଇ ହବ।
ତ ଆମେ ପଳେଇ ଆସିଲୁ ଆଉ ଟିକେ ଉପରକୁ, ଆଉ ସେ ତାର ସେପଟକୁ ପଳେଇଲାଣି। ଏ ପଥରଟା ନେଇକି ସେପଟକୁ ଗଲା। ଏଠି ବଡ଼ ଖାଲଟେ ହେଇଛି, ଆଉ ତଳକୁ ଖସିବୁ, ତାପରେ ଯିବୁ ସେପଟକୁ। ଏଠି ଖାଲଟା ହେଇଛି, ତାପରେ ଏପଟେ ହେଇ ପଥର ଅଛି, ସେଟା ବାଟ ଅଛି।
ଏଇପଟେ।
ଏପଟେ କ'ଣ ଗଛ ଅଛି, ସେଇଟା ଧରିକି ତଳକୁ ଖସିବୁ, ତଳକୁ ଖସିକି ତାପରେ ଉପରକୁ ଉଠି ହେବ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଏପଟେ ଭିଉଟା, ଚେକ୍ କରନ୍ତୁ। ମନ୍ଦିରଟା ଏଠି ଦେଖାଯାଉନି ଟୋଟାଲି ଉପରୁ। ଆମେ ଏତେ ଉପରେ ଅଛୁ, ମନ୍ଦିର ଦେଖାଯାଉନି। ଆଉ ବାଟଟା ହାଇପଟେ, ହାଇ ଯେଉଁ ବାଟଟା ଦେଖାଯାଉଛି ହାଇପଟେ, ହାଇ ଧଳା ଧଳା ଦେଖାଯାଉଛି ଟିକେ ଟିକେ, ସେଇପଟେ ବାଟଟା। ସେଠି ଲୋକରା ବି ଅଛନ୍ତି, ଜଣା ପଡ଼ୁଛି। ହାଇ ଏପଟ ସେପଟ ଲୋକ ଅଛନ୍ତି ଏଇଠି।
ବାବା ଗୋଟେ ଫଟୋ ଉଠେଇଦବ।
ଆଉ ଏଇପଟେ ଭିଉଟା ବି ଦେଖନ୍ତୁ, ପାହାଡ଼ ଗୁଡ଼ାକ ଖଣ୍ଡ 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 ହେଇଛି। ଏପଟେ ବି
ପବନ।
ମାନେ ପବନ ବଢ଼ିଆ ଦେଉଛି, ଏଇନା ଟିକେ ଛାଇ କରିଦେଲା। ନହେଲେ ଏ ଜୋରେ ଖରା ହେଉଥିଲା, ଝାଳ ପୁରା ବାହାରି ପଡ଼ୁଥିଲା, ଆଖି ମାଖିରୁ ପାଣି ପୁରା ବାହାରୁଥିଲା। ଏବେ ଟିକେ ପବନ ଦେଉଛି ଉପରେ, ବଢ଼ିଆ ଛାଇ ବି କରିଦେଲା, ପୁରା କାଉଁଳିଆ ପାଗ କରିଦେଲା ପୁରା। ଆଉ ବାଟ ତ ଅଛି ସେଇପଟେ, ମୁଁ ଯାଏ କାହ୍ନା କତିକି, ସେପଟେ ଦେଖିକି ସେ ଉପରକୁ ଯିବୁ। ଏଇ ପଥରଟା ବାଟିଥିଲୁ, ଏଇ ପଥର ଡେଇଁକି ଏଇଠିକି ଆଇଲୁ। ଆଉ ଏଇଠି ଦେଖ କେତେ ବଡ଼ ଖାଲଟା। ଯଦି ବୁଲିକି ଆସିବୁ, ସେଇ ତଳ ବାଟେ ବୁଲିକି ଆସିବୁ। ଆମେ ଆସିଥିଲୁ ପୂର୍ବ ଥର, ସେଇ ତଳ ବାଟେ ବୁଲିକି ଆସିକି ଏପଟେ ଚଢ଼ି ଯାଇଥିଲୁ ସେଇ ଉପରକୁ, ପୁରା ଉପରକୁ ପଳେଇଥିଲୁ। ସେଇ ପଥରଟା ଦେଖୁଛନ୍ତି, ସେ ପଥର ତା ଉପରକୁ ପଳେଇଥିଲୁ, ସେଇ ଗୁମ୍ଫା ଭିତର ଆଡ଼େ ଦେଇ। ସେ ଭିତରେ କଣା ଅଛି, ସେ କଣା ଭିତରେ ଦେଇକି ଉପରକୁ ଯାଇଥିଲୁ। ଆଉ ଏପଟେ ତ ଏବେ ପୁରା ଦେଖୁଛ କେତେ ଖାଲଟେ, ସେଠୁ ଡେଇଁକି ତଳକୁ ଯାଇ ହେବନି କି ଡେଇଁକି ପଳେଇଲେ ଉପରକୁ ଆଉ ଉଠି ହେବନି। ଆଉ ଏତେ କଷ୍ଟ ଆଉ କରିହେବନି, ବହୁତ ଥର ଥକା ଲାଗିଲାଣି। ଆଉ ବାଟଟା ଥିଲା ସେଇପଟେ, ସେପଟେ ଯଦି ଆସିବେ ତାହେଲେ ପୁରା ଆରାମସେ ଯାଇପାରିବେ ସେଇଠି ବୋଲି। ପୁରା ଫାଙ୍କା ଅଛି ଦେଖନ୍ତୁ, ବଢ଼ିଆ ଜାଗାଟା। ପୁରା ଶୋଇଥିଲୁ ଆମେ ଆସିକି ପୁରା ଏଇଠି। ତ ପଳେଇବା ତଳକୁ। ତ ଏଇଠି ଖାଲି ପୋକରା ଉଠୁଛନ୍ତି ଦେଖିବାରେ, କିଛି କହିବାକୁ ବି ଦେଉନାହାନ୍ତି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟା ଗୋଟେ ଲାଇକ୍ ନିହାତି କରିବେ। ଆଉ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ତ ରହୁଛି, ଜୟ ଜଗନ୍ନାଥ।